ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ବୁଧବାର ଦିନ ନିଜ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। କୁମ୍ଭାରଗାଁ ପଞ୍ଚାୟତର ମାଳ ବେଲପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ତ୍ରିବେଣୀ ବେହେରାଙ୍କ ବକେୟା 18 ମାସ କାର୍ଯ୍ୟର ବିଲ୍ କରାଇବା ପାଇଁ ସିଡିପିଓଙ୍କୁ କହିଥିଲେ। ସେ ଉକ୍ତ ବିଲ୍ କରିବା ପାଇଁ 15,000 ଟଙ୍କା ଲାଞ୍ଚ ନେବେ ବୋଲି ସ୍ଥିର ହୋଇଥିଲା। ତ୍ରିବେଣୀ ଭିଜିଲାନ୍ସର ଆଶ୍ରୟ ନେଇଥିଲେ। ଚୁକ୍ତି ପ୍ରକାରେ ବୁଧବାର ଦିନ ତ୍ରିବେଣୀ ସିଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି 12,000 ଟଙ୍କା ପ୍ରଦାନ କରିବା ବେଳେ ଭିଜିଲାନ୍ସ ମାଡ଼ି ବସି ରେଡ୍ ହ୍ୟାଣ୍ଡରେ ଉକ୍ତ ଟଙ୍କା ଜବତ କରିଥିଲେ। ତେବେ ତ୍ରିବେଣୀଙ୍କ ବକେୟା ବିଲ୍ କରିବା ପାଇଁ ସିଡିପିଓ 15,000 ଟଙ୍କା ଦାବି କରିଥିବା ବେଳେ 12,000 ଟଙ୍କା ଦେଇଥିବା ତ୍ରିବେଣୀ ପ୍ରକାଶ କରିଛନ୍ତି। ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରିବା ସହ 20/24ରେ ମାମଲା ରୁଜୁ କରି ସିଡିପିଓଙ୍କୁ ଅଟକ ରଖି ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଥିବା ଜଣାପଡ଼ିଛି। ସିଡିପିଓ ସନ୍ଧ୍ୟାରାଣୀ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ବେଗୁନିଆପଡ଼ା ବ୍ଲକରେ କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ ତାଙ୍କର ବ୍ରହ୍ମପୁର ବଦଳି ହୋଇଥିବା ଚିଠା ପ୍ରକାଶ ପାଇଛି। ପ୍ରକାଶ ଥାଉ କି, ଗତ ସମିତି ବୈଠକରେ ଅଙ୍ଗନବାଡ଼ି କେନ୍ଦ୍ରର ଅନିୟମିତତା ଓ ଛତୁଆ ଉପରେ ବିଧାୟକଙ୍କ ସମେତ ସରପଞ୍ଚ ଓ ସମିତି ସଭ୍ୟମାନେ ସିଡିପିଓଙ୍କୁ ଅଭିଯୋଗ କରିବା ସହ ତଦନ୍ତ ପାଇଁ ଦାବି କରିଥିଲେ।
ତ୍ରିବେଣୀ ବେହେରା।
କ'ଣ କହିବେ, କୋଉଠିର ଅଙ୍ଗନବାଡ଼ି ଅଛି?
କୁମାରୀପାରି।
କ'ଣ କହିବେ, ଆଜି ଯୋଉ ସିଡିପିଓଙ୍କୁ ଆଜି କ'ଣ ପାଇଁ ସେ ଟଙ୍କା ମାଗିଥିଲେ ଆପଣଙ୍କୁ?
ମୋର 18 ମାସ ହେଲା ଦରମା ଛାଡ଼ିନାହାନ୍ତି। ନ ଛାଡ଼ିବା ଯୋଗୁଁ ମୋତେ ବାରମ୍ବାର ମୁଁ ଏଠି ଆସିଥିଲି। ମୋତେ ଲାଞ୍ଚ ମାଗିଲେ। ମାଗିବା ଯୋଗୁଁ 15,000 ମାଗିଲେ। 15,000 ମାଗିବା ଯୋଗୁଁ ମୁଁ କହିଲି, ମୁଁ ଏତେ ଟଙ୍କା ଦେଇପାରିବିନି ମ୍ୟାଡ଼ାମ୍, ମୁଁ ଯାହା ହେଲେ ଦେବି, 12,000 ଦେବି। ଆଉ କହିଲେ, ହଉ ତୁ ଧରି ଆସେ। ମୁଁ ଧରିକି ଯିବା ଯୋଗୁଁ ଆଜି ହେଇଛି।
ଆପଣ ଆଜି କେତେ ଟଙ୍କା ଧରିକି ଆସିଥିଲେ ମ୍ୟାମ୍?
12,000 ଟଙ୍କା।
12,000 ଟଙ୍କା ଧରିକି ଆସିଥିଲେ। ଆଉ ଆଗରୁ କେବେ ମାଗିଥିଲେ କି ଟଙ୍କା?
ନା, ଆଗରୁ କହିଥିଲେ ହେଲେ ମୁଁ ଆଜି ଡେଟ୍ ଦେଇଥିଲେ, ମୁଁ ଆଜି ଆସିଲି।
ସିଏ କ'ଣ କହିଥିଲେ ଯେ ଟଙ୍କା ଦେଲା ପରେ ଆପଣଙ୍କର ଯୋଉ ବକେୟା ଦରମା ଅଛି ସେ କରିଦେବେ ନା କ'ଣ?
ହଁ। କହିଲେ ତମେ ପଇସା ଦେଇଦିଅ, ତମ ଦରମାଟା ଛାଡ଼ିଦେବି। କହିବା ଯୋଗୁଁ ମୁଁ ଆସିଥିଲି।
କେତେ ମାସର ଦରମା ବାକି ଥିଲା?
18 ମାସ ହେଲା।
ତ କ'ଣ ପାଇଁ ଦରମା ବନ୍ଦ କରିଥିଲେ ସେ?
ସେଇଟା ମୁଁ କେମିତି କହିପାରିବି? ମୁଁ ତ କାମ କଲି, ମୋ ପଇସାଟା ଛାଡ଼ିଲେନି। ନ ଛାଡ଼ିବା ଯୋଗୁଁ ମୁଁ ଆଇକିରି ମ୍ୟାଡ଼ାମ୍କୁ କେତେ ଥର ମୁଁ ଆସିକି କହିଲି, ହେଲେ ବି ମୋ କଥା ଶୁଣିଲେନି। ନ ଶୁଣିବା ଯୋଗୁଁ ମୋତେ 15,000 ଟଙ୍କା ମାଗିଲେ। ମୁଁ କହିଲି, 15,000 ମ୍ୟାଡ଼ାମ୍ ମୁଁ ଦେଇପାରିବିନି, ମୁଁ ଯାହାହେଲେ 12,000 ଟଙ୍କା ଦେବି।
କହିବା କି ମ୍ୟାଡ଼ାମ୍, ଜାଣି ଶୁଣି ସବୁ ଏ ଜିନିଷ କରୁଥିଲେ ଯେ ଦରମା ବନ୍ଦ କରୁଥିଲେ, ପୁଣି ଲାଞ୍ଚ ମାଗୁଥିଲେ?
ମୁଁ କହିପାରିବିନି ମ୍ୟାଡ଼ାମ୍।
ବର୍ତ୍ତମାନ ଯେତେବେଳେ ଭିଜିଲାନ୍ସ, ଆପଣ କେମିତି କ'ଣ ଭିଜିଲାନ୍ସକୁ ଯୋଗାଯୋଗ କଲେ?
ମୁଁ ବ୍ରହ୍ମପୁର ଯାଇକିରି କରିଛି।
କରିଥିଲେ। କ'ଣ କହିଲେ କ'ଣ ଭିଜିଲାନ୍ସ?
ସେଇଟା ମୋତେ ଏତେ ପଚାରନି, ମୁଁ ପାଠ ପଢ଼ିନି, ମୂର୍ଖ ଲୋକ, ମୁଁ ଏତେ କହିପାରିବିନି।
ଠିକ୍ ଅଛି, ଛାଡ଼ିଦିଅ, ଛାଡ଼ିଦିଅ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଙ୍କ ରିପୋର୍ଟ, ବି ନ୍ୟୁଜ୍।